Hello everyone, welcome to CHSE Learner. ତ ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲା ଯେଉଁ ଆମର ରହିଛି ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ଏବଂ ତା'ର ଯେଉଁ ଅଭିଲେଖ ରହିଛି ତାହା ସମ୍ବନ୍ଧରେ, ଏବଂ ତାପରେ ଆମେ ସେକେଣ୍ଡ ଆମର ଡିସ୍କସନ୍ କରିବାର ଥିଲା ମୁଦ୍ରା ବା କଏନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଭାରତ ଇତିହାସ ଲେଖିବା ପାଇଁ ମୁଦ୍ରା ଥିଲା ଅନ୍ୟତମ ଉପାଦାନ। କ'ଣ ନା ଭାରତ ଇତିହାସ ଲେଖିବା ପାଇଁ ମୁଦ୍ରା ଥିଲା ଅନ୍ୟତମ ଉପାଦାନ। ଅର୍ଥାତ୍ ମୁଦ୍ରା ମଧ୍ୟ ଭାରତର ଇତିହାସ ଲେଖନ ପାଇଁ ସାହାଯ୍ୟ କରୁଥିଲା, ତେଣୁ ତାହାକୁ ଇତିହାସ ଲେଖିବାର ଏକ ଐତିହାସିକ ଉପାଦାନ ବୋଲି କହିପାରିବା। ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ବିଭିନ୍ନ ଅବସରରେ ରାଜାମାନେ ମୁଦ୍ରା ପ୍ରଚଳନ କରୁଥିଲେ। କ'ଣ କରୁଥିଲେ ନା ବିଭିନ୍ନ ଅବସରରେ ରାଜାମାନେ ମୁଦ୍ରା ପ୍ରଚଳନ କରୁଥିଲେ। ବିଭିନ୍ନ ଅବସର କହିଲେ ବିଭିନ୍ନ ତାଙ୍କର କାର୍ଯ୍ୟ, ଅର୍ଥାତ୍ ଯଦି ଗୋଟିଏ ରାଜା ରାଜ୍ୟ ଜୟ କରିଲେ ତାହେଲେ ତାଙ୍କର ଗୋଟିଏ ମୁଦ୍ରା ପ୍ରଚଳିତ ହେବ ଏବଂ ସେଠାରେ ସେ ରାଜ୍ୟ ଜୟ କରିଥିବାର କିଛି ଫଟୋଚିତ୍ର ମଧ୍ୟ ସ୍ଥାପିତ ହୋଇପାରିବ। ତାପରେ ଯଦି ସେ କୌଣସି ଯଜ୍ଞ, ଅଶ୍ୱମେଧ ଯଜ୍ଞ ଭଳି ଯଜ୍ଞ ଯଦି ଆୟୋଜନ କଲେ, ତାହେଲେ ମଧ୍ୟ ସେ ଯଜ୍ଞ ସମ୍ବନ୍ଧରେ ମଧ୍ୟ ମୁଦ୍ରା ପ୍ରଚଳନ କରିପାରିବେ। ତ କ'ଣ ଥିଲା ନା ରାଜା ହିଁ ସବୁବେଳେ ବିଭିନ୍ନ ତାଙ୍କର ଅବସର ସମୟରେ ମୁଦ୍ରା ପ୍ରଚଳନ କରିପାରୁଥିଲେ। କିନ୍ତୁ ଏହା ଆଜିକାଲିରେ ତାହା ହୋଇପାରିବ ନାହିଁ କି ତୁମେ ପ୍ରଥମ ଦିନ କଲେଜ ପଢ଼ିବା ପାଇଁ ଗଲ, ଗୋଟିଏ ମୁଦ୍ରା ପ୍ରଚଳନ କରିଦେଲ, ହେଇପାରିବ ନା। ତ କ'ଣ ନା କେବଳ ରାଜାମାନେ ମୁଦ୍ରା ପ୍ରଚଳନ କରୁଥିଲେ। କେଉଁଠାରେ ନା ତାଙ୍କର କୌଣସି ପ୍ରଶାସନିକ କ୍ଷେତ୍ରରେ, ଅର୍ଥାତ୍ କୌଣସି ରାଜ୍ୟ ଯଦି ଜୟ କଲେ ତ ତା'ର ଯେଉଁ ଦକ୍ଷତାର ପ୍ରମାଣ ପାଇଁ ସେମାନେ ବିଭିନ୍ନ ଅବସରରେ ମୁଦ୍ରାମାନ ପ୍ରଚଳନ କରୁଥିଲେ। ବିନିମୟର ମାଧ୍ୟମ ରୂପେ ସାଧାରଣତଃ ମୁଦ୍ରା ଗୁଡ଼ିକ ବ୍ୟବହୃତ ହେଉଥିଲା। କ'ଣ ନା ବିନିମୟର ମାଧ୍ୟମ ରୂପେ ବିଭିନ୍ନ ମୁଦ୍ରା ବ୍ୟବହୃତ ହେଉଥିଲା। ବିନିମୟର ମାଧ୍ୟମ କହିଲେ କିଣା ବିକା କହିପାରିବା ଏଠାରେ। ବ୍ୟବସାୟ ଯଦି ତୁମେ ଗୋଟିଏ ମୋବାଇଲ କିଣିଲ ତ ତାକୁ କ'ଣ ଦିଅ? ଅର୍ଥ ଦିଅ। ତ ତାହାକୁ ଆମେ କହିପାରିବା ବିନିମୟର ମାଧ୍ୟମ ବା କିଣିବାର ଯେଉଁ ମାଧ୍ୟମ ରୂପେ ବ୍ୟବହାର ହେଉଥିଲା ମୁଦ୍ରା। ବାଣିଜ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ବଣିକମାନେ ତଥା ବିଭିନ୍ନ ନିଗମ ଗୁଡ଼ିକରେ ମୁଦ୍ରା ବ୍ୟବହାର କରୁଥିଲେ। କ'ଣ ନା ବାଣିଜ୍ୟ ବ୍ୟବସାୟ କରିଲା ବେଳେ ସେମାନେ ଯେଉଁ ବଣିକମାନେ ଥିଲେ, ବଣିକମାନେ କହିଲେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରନ୍ତି, ସେମାନେ ଯେତେବେଳେ କ'ଣ ନା ସେମାନେ ଯେତେବେଳେ ବିଭିନ୍ନ ବାଣିଜ୍ୟ ବ୍ୟବସାୟ କରୁଥିଲେ, ସେମାନେ ଯେଉଁ ବିନିମୟର ମାଧ୍ୟମ ରୂପେ, ଯେଉଁ କିଣା ବିକାର ମାଧ୍ୟମ ରୂପେ ମୁଦ୍ରା ପ୍ରଚଳନ କରୁଥିଲେ ବା ବ୍ୟବହାର କରୁଥିଲେ। ମୁଦ୍ରା ଗୁଡ଼ିକ ଅଭିଲେଖ ଅନେକ ସମୟରେ ରାଜନୈତିକ ଅବସ୍ଥା ସମ୍ପର୍କରେ ସୂଚନା ଦେଉଥିଲା। କ'ଣ ନା ମୁଦ୍ରା ଗୁଡ଼ିକ ସବୁବେଳେ ଯେଉଁ ରାଜନୈତିକ ଅର୍ଥ ସମ୍ପର୍କରେ ସୂଚନା ଦେଉଥିଲା। ଏଥିରେ ଥିବା ଦେବାଦେବୀମାନଙ୍କର ମୂର୍ତ୍ତି ସମାଜରେ ପ୍ରଚଳିତ ତତ୍କାଳୀନ ଧର୍ମ ବ୍ୟବସ୍ଥା ବିଷୟରେ ଜଣା ଦେଉଥିଲା। ଏବଂ ଯେଉଁ ମୁଦ୍ରା ଗୁଡ଼ିକ ରାଜାମାନେ ଯେଉଁ ପ୍ରଚଳନ କରୁଥିଲେ, ସେଠାରେ କ'ଣ ଥିଲା ନା ପଛପଟେ ଗୋଟେ ପଟେ ତ ମୁଦ୍ରାର ଦାମ ସେଠି ଥିବ 1 ଟଙ୍କି, 2 ଟଙ୍କି ସେମିତି ସେ, ଏବଂ ତା'ର ଯେଉଁ ପଛପଟେ ଥିବ, ପଛପଟେ କ'ଣ ନା ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଅଙ୍କିତ ହେଉଥିଲା ବା ଚିତ୍ରିତ ହେଉଥିଲା, ଯାହାଫଳରେ ଜାଣିହେବ ଯେ ସେ ସମୟରେ, ଅର୍ଥାତ୍ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗୋଟିଏ କଏନ୍ ବାହାରିଲା ଏବଂ ସେଥିରେ ଗୋଟେ ପଟେ ଯଦି କୌଣସି ଦେବାଦେବୀଙ୍କର ଫଟୋ ଚିତ୍ର ଯଦି ଅଙ୍କିତ ହେଇଛି, ତ ଆମେ ଜାଣିପାରିବା ଯେ ତାଙ୍କ ସମୟରେ ସେମାନେ ଏଇ ଦେବାଦେବୀଙ୍କୁ ପୂଜା କରୁଥିଲେ ବା ତାଙ୍କୁ ମାନୁଥିଲେ ବୋଲି। ଓ ବହୁ ପିଲା କନଫ୍ୟୁଜ୍ରେ ଥାନ୍ତି କି ଯେଉଁ ଆମର ବହି ରହିଛି, ବିଭିନ୍ନ କଲେଜରେ ବିଭିନ୍ନ ବିଭିନ୍ନ ଇତିହାସ ବହି ପଢ଼ାଯାଏ। ତ ମୁଁ କହିବି ଯେ ଯେଉଁ ଥାଏ ବେସିକି ଆମର ଯେଉଁ ହରିହର ପଣ୍ଡା ବହି ରହିଛି, ସେଠାରେ ଭଲ ଆସେ। ସେଥିରେ ଯେଉଁ ଥାଏ ସବୁ ନୋଟ୍ ହିସାବରେ ଯେଉଁ ବହିଟି ଲେଖା ହେଇଛି ଏବଂ ସେଇଟା ବେଶୀ ସୁବିଧା ହେଇଥାଏ। ଆଉ ଯେଉଁ ସର୍ଟ କ୍ୱେଶ୍ଚନ୍ ଥାଏ, ସେଇଟା ବ୍ୟୁରୋ ବହିରୁ ଆସେ। ଏବଂ ହରିହର ପଣ୍ଡା ଆଉ ଯଦି ବ୍ୟୁରୋ ବହିର କିଛି ସର୍ଟ କ୍ୱେଶ୍ଚନ୍ ଦେଖିବ, ତାହେଲେ ନିଶ୍ଚିତ ଭାବରେ 100ରୁ 100 ନମ୍ବର ଆସିବ। ହଁ, ଏଥିରେ ଥିବା ଦେବାଦେବୀମାନଙ୍କର ମୂର୍ତ୍ତି ସମାଜରେ ପ୍ରଚଳିତ ତତ୍କାଳୀନ ଧର୍ମ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଜଣାଯାଇଥିଲା, ଏବେ କହିଲି। କେବଳ ସେତିକି ନୁହେଁ, ବିଭିନ୍ନ ସମୟର କଳାର ଝଲକମାନେ ପ୍ରତିଫଳିତ ହେଉଥିଲା। ବିଭିନ୍ନ ସମୟରେ କ'ଣ ହେଉଥିଲା ନା ବିଭିନ୍ନ କଳାର ପ୍ରତିଫଳିତ ହେଉଥିଲା, ଅର୍ଥାତ୍ ବିଭିନ୍ନ ସମୟରେ ଯଥା ଯେମିତି ଆମର ଗୁପ୍ତ, କୁଷାଣ, ସେମିତି ଯୁଗରେ ବିଭିନ୍ନ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ମୁଦ୍ରାର ପ୍ରଚଳନ ହେଉଥିଲା। ତ ଭିନ୍ନ ଭିନ୍ନ କଳାର ଝଲକ ଦେଖିବା ପାଇଁ ମିଳୁଥିଲା। ଇଣ୍ଡୋ ଗ୍ରୀକ୍ ମୁଦ୍ରା, ମଧ୍ୟଯୁଗୀୟ ମୁଦ୍ରା ଏବଂ ଆଧୁନିକ ମୁଦ୍ରା, ଏଇଟା କେତୋଟି ଫଟୋଚିତ୍ର ଦେଇଛି, ତୁମେ ଦେଖିପାରୁଥିବ ଇଣ୍ଡୋ ଗ୍ରୀକ୍ର, ମଧ୍ୟଯୁଗୀୟ ଏବଂ ଆଧୁନିକ ମୁଦ୍ରା ସମ୍ପର୍କରେ। ତାପରେ ଆମର ରହିଲା ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌର୍ଯ୍ୟକାଳୀନ ଛାପଯୁକ୍ତ ମୁଦ୍ରା। କ'ଣ ନା ଯେ ଆମର ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକ ମଧ୍ୟରେ ସବୁଠାରୁ ପୁରାତନ, ଅର୍ଥାତ୍ ପ୍ରଥମେ କେଉଁ ମୁଦ୍ରା ଭାରତରେ ପ୍ରଚଳିତ ହେଇଥିଲା କହିପାରିଲେ ଆମେ କହିପାରିବା ମୌର୍ଯ୍ୟକାଳୀନ ଛାପାଯୁକ୍ତ ମୁଦ୍ରା ବା ଆହତ ମୁଦ୍ରା, ଯାହାକୁ ପଞ୍ଚ ମାର୍କ କଏନ୍ ବୋଲି କୁହାଯାଏ। ଏଇଟା 1 ମାର୍କ କ୍ୱେଶ୍ଚନ୍ ଆସେ। ଆମ ସମୟରେ ମଧ୍ୟ ଆସିଥିଲା ଯେ ଭାରତର ମୁଦ୍ରା, ଭାରତରେ ପ୍ରଥମେ ସର୍ବପ୍ରାଚୀନ ମୁଦ୍ରାର ନାମ କ'ଣ? ତ ତାହା ହେବ ଛାପାଯୁକ୍ତ ବା ଆହତ ମୁଦ୍ରା ବା ପଞ୍ଚ ମାର୍କ କଏନ୍। ଏଥିରେ କ'ଣ କ'ଣ ଥାଏ ନା ଏଥିରେ ଜୀବଜନ୍ତୁ, ପର୍ବତ, ବୃକ୍ଷ ଆଦିର ଛାପ ଦେଖିବାକୁ ମିଳେ। ଏଇ ଯେଉଁର ଛାପାଯୁକ୍ତ ମୁଦ୍ରା ବା ଆହତ ମୁଦ୍ରାରେ କ'ଣ ଥାଏ ନା ଜୀବଜନ୍ତୁ, ପର୍ବତ, ବୃକ୍ଷ ଆଦି ବିଭିନ୍ନ ଛାପ ଦେଖିବା ପାଇଁ ମିଳେ। ରୌପ୍ୟ ଏବଂ ତାମ୍ର ଧାତୁରେ ନିର୍ମିତ ହୋଇଥିଲା ଏହି ମୁଦ୍ରା ଗୁଡ଼ିକ। ଏବଂ ଯେଉଁ ଛାପଯୁକ୍ତ ମୁଦ୍ରା ଥିଲା ସେଇଟା କେଉଁ ଧାତୁରେ ନିର୍ମିତ ହୋଇଥିଲା? ତାହା ନିର୍ମିତ ହୋଇଥିଲା ରୌପ୍ୟ ଏବଂ ତାମ୍ର ଧାତୁରେ ନିର୍ମିତ। ଏମିତି ମଧ୍ୟ ଥାଇପାରେ କି ଆମର ଯେଉଁ ଥିଲା ଛାପାଯୁକ୍ତ ମୁଦ୍ରା ବା ପଞ୍ଚମାର୍କ କଏନ୍, ସେଇଟା କେଉଁ ଧାତୁରେ ନିର୍ମିତ ହୋଇଥିଲା? ତ ତୁମେ ଲେଖିବ ରୌପ୍ୟ ବା ଏବଂ ତାମ୍ର ଧାତୁରେ ନିର୍ମିତ ହେଉଥିଲା। ପରବର୍ତ୍ତୀ ସମୟରେ ଗ୍ରୀକ୍, କୁଷାଣ, ଇଣ୍ଡୋ ଗ୍ରୀକ୍ ଆଦି ଶାସକମାନେ ସେମାନଙ୍କର ଛବିଯୁକ୍ତ ମୁଦ୍ରା ପ୍ରଚଳନ କରିଥିଲେ। ଏବଂ ପ୍ରଥମେ କ'ଣ ହେଇଥିଲା ନା ବିଭିନ୍ନ ପର୍ବତ, ବୃକ୍ଷ ତଥା ଯେଉଁ ଆମର ଜୀବଜନ୍ତୁର ଫଟୋଚିତ୍ର ଥିଲା ଯେଉଁ ଆମର ଛାପାଯୁକ୍ତ ମୁଦ୍ରାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ୟ ଅନ୍ୟ ରାଜବଂଶମାନେ ପ୍ରତିଷ୍ଠିତ ହେବାରେ ଲାଗିଛି, ଯେଉଁ ଗ୍ରୀକ୍, କୁଷାଣ, ତାପରେ ଆମର ଇଣ୍ଡୋ ଗ୍ରୀକ୍ ରହିଛନ୍ତି, ସେଠାରେ କ'ଣ ହେଇଥିଲା ନା ଭିନ୍ନ ଭିନ୍ନ ମୁଦ୍ରା ପ୍ରଚଳନ ହେଇଥିଲା। ଯେଉଁଠାରେ କ'ଣ ହେଇଥିଲା ନା ସେମାନଙ୍କର ଛବିଯୁକ୍ତ, ଅର୍ଥାତ୍ ଯଦି କୁଷାଣରେ ଗୋଟିଏ ରାଜା ରହିଲେ ଏବଂ ସେ ରାଜା ଯଦି ଗୋଟିଏ ମୁଦ୍ରା ପ୍ରଚଳନ କଲେ, ତ ତାଙ୍କର ଫଟୋଚିତ୍ର ସେ ମୁଦ୍ରାରେ ଅଙ୍କିତ ହେବ। ସେମିତି ତାଙ୍କ ନିଜର ଫଟୋଚିତ୍ର ଅଙ୍କିତ ହେଉଥିଲା। କେଉଁ ଯୁଗରେ ନା ଗ୍ରୀକ୍, କୁଷାଣ ଏବଂ ଇଣ୍ଡୋ ଗ୍ରୀକ୍ରେ ପ୍ରଥମେ ଆରମ୍ଭ ହେଇଥିଲା। କେବଳ ମାତ୍ର ମୁଦ୍ରା ହିଁ